ଆଜ୍ଞା, ଗତକାଲି ଗୋଟେ ମିଶ୍ରଣ ପର୍ବ ହେଲା ବିଜେପି ଦଳରେ। ଧର୍ମେନ୍ଦ୍ର ବାବୁ ପ୍ରଦୀପ ବାବୁଙ୍କୁ କହୁଥିଲେ ତମେ ଚିଟଫଣ୍ଡ ଚୋର। ପ୍ରଦୀପ ବାବୁ ପାଲଟା ଆକ୍ରମଣ କରୁଥିଲେ ଯେ ଧର୍ମେନ୍ଦ୍ର ବାବୁ କୋଇଲା ଚୋର। ତାହେଲେ ଦୁଇଟା ଚୋର ବର୍ତ୍ତମାନ ଗୋଟେ ଦଳରେ କେମିତି ରହିଲେ?
ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଅନୁଗୁଳ ଡିଷ୍ଟ୍ରିକ୍ଟ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଜିଲ୍ଲା, ଆଉ ସେଠି ତ ଆପଣ ଜାଣିଛନ୍ତି କୋଲ୍ ମାଇନ୍ସର ଏରିଆ, ଆପଣ ଜାଣିଛନ୍ତି। ତ ସେଥିପାଇଁ କି ପ୍ରଦୀପ ଭାଇନା କ'ଣ ଆମର ବ୍ରହ୍ମପୁର ଲାଇନ୍ ଲୋକ, ଆଉ ସେ ମୁଖ୍ୟମନ୍ତ୍ରୀଙ୍କର ପୁରା ପାଖ ଲୋକ ଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେ ବିଧାୟକ ଯାହା ଥିଲେ, ଆମର ବହୁତ ଗୁଡ଼ିଏ ବିଧାୟକଙ୍କ କଥା କହିବି, ପରବର୍ତ୍ତୀ ସମୟରେ ସେମାନେ ଛିଡ଼ା ହେଇପାରିଲେ ନାହିଁ। ସେଇ ବାହାନାରେ ତାଙ୍କ ପୁଅମାନେ ଆଜି ଆପଣ ଦେଖୁଛନ୍ତି ବିଧାନସଭାକୁ ଗଲେ। ତ ପରସ୍ପର ପଙ୍କ କାଦୁଅ ଫୋପାଡ଼ିବା ଗୋଟେ ଭିନ୍ନ କଥା, କିନ୍ତୁ ଇଲେକ୍ସନ ବେଳେ କେମିତି ମୂଷାମାନେ ସବୁ ଏ ଜାହାଜରୁ ସେ ଜାହାଜ ଦିଅନ୍ତି, ଆପଣ ଦେଖନ୍ତୁ। ସେଇଟା ଗୋଟେ ବଡ଼ ଇଣ୍ଟରେଷ୍ଟିଂ। ବର୍ତ୍ତମାନ ସବୁ ଓଡ଼ିଶାର ଲୋକ ଜନସାଧାରଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଯେଉଁମାନେ କାଲି ଏଇ କଥାବାର୍ତ୍ତାର ଭିତରେ କଳି ତକରାଳ କରୁଥିଲେ, ଆଜି ସେ କେମିତି ଏକାଠି ହେଇଗଲେ। ତ ତାମାନେ କ'ଣ ଗୋଟେ ଦଳ ବଦଳ କଲା ପରେ ସେମାନେ ଗଙ୍ଗା ସ୍ନାନ କଲା ଭଳିଆ ହେଉଛି ନା କ'ଣ? ବିଜେପି ଯିଏ ଗଲା, ସିବିଆଇ ଇଡିରୁ ସିଏ ବର୍ତ୍ତୁଥିଲା, ଏବଂ ଯେଉଁମାନେ କହୁଥିଲେ ଯେ ଇଏ ତାଙ୍କୁ ପରସ୍ପର ଦୋଷାରୋପ କରୁଥିଲେ, ସେମାନେ ମଧ୍ୟ ଆଜି ଧୁଆସୁନା କେମିତି?
ବିଜେପି କେଉଁ ପ୍ରକାର ୱାସିଂ ମେସିନ୍ ବ୍ୟବହାର କରୁଛି ଯେଉଁଥି ଯୋଗୁଁ ଯେତେ ଦୁର୍ନୀତିଗ୍ରସ୍ତ ନେତା ଯାଆନ୍ତୁ ସେମାନେ ସଫା ହେଇଯାଉଛନ୍ତି?
ନିର୍ମା ପାଉଡର ବୋଧେ। ୱାସିଂ ମେସିନ୍ ଏତେ ବଡ଼ କଥା କାହିଁ କହୁଛନ୍ତି? ବେଳେବେଳେ ୱାସିଂ ମେସିନ୍ କାମ କରିବନି। ନିର୍ମା ପାଉଡର ଆପଣ ୱାସିଂ ମେସିନ୍ରେ ବ୍ୟବହାର କରିପାରିବେ, ବାଲ୍ଟିରେ ତାକୁ ସର୍ଫରେ ବତୁରେଇକି ମଧ୍ୟ ସେ କଳଙ୍କ ଦାଗ ସବୁ ଛଡ଼େଇ ପାରିବେ, କଳା ଦାଗ। ତ ବୋଧେ ଇଏ ୱାସିଂ ମେସିନ୍ କଥା ନୁହଁ, ନିର୍ମା ପାଉଡର ୟୁଜ୍ କରୁଛନ୍ତି ବିଜେପି ଦଳ।
ତା ବିଜେଡ଼ି ଦଳରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡିଂ ହେଇଗଲା କି ବାପ ଯଦି ଚିଟଫଣ୍ଡ ଚୋରି କରିଛି ତାହେଲେ ପୁଅଟା ଟିକଟ ପାଇକି ରାଜନୀତି କରୁ, ଆଉ ବାପ ଘରେ ବସିକି ଚିଟଫଣ୍ଡ ପଇସାରେ ଆରାମସେ ଚଳୁ।
ଦେଖନ୍ତୁ, 2024 ପ୍ରକୃତ ତଥ୍ୟ ସବୁ ଆଣିବ, କାହିଁକିନା ଏବେ ଯାହା ବୁଝାପଡ଼ୁଛି ଆଉ ହାଇକମାଣ୍ଡଙ୍କ ହାତରେ ମଧ୍ୟ ଟିକେଟ୍ ବୋଧେ ନାହିଁ। ଯଦି ପ୍ରକୃତ କ୍ଷେତ୍ରରେ, ବାସ୍ତବିକ କ୍ଷେତ୍ରରେ ତାଙ୍କର ଯିଏ କର୍ଣ୍ଣଧାର ହେଇଛନ୍ତି, 5Tଙ୍କ କଥା କହିବି, ସେ କ'ଣ ଶୁଣାଯାଉଛି ସବୁ ବିଭିନ୍ନ ବ୍ୟକ୍ତି ବିଭିନ୍ନ ଦଳରେ ଯେଉଁ ଅସନ୍ତୁଷ୍ଟ ହେଉଛନ୍ତି ତାଙ୍କ ଯୋଗୁଁ ପ୍ରଦୀପ ଭାଇନା ଛାଡ଼ିଯିବାର କାରଣ କ'ଣ ସେଇମାନେ ସବୁ। ତ ସେ ବୋଧହୁଏ ଯେହେତୁ ଗୋଟେ ପ୍ରଶାସନିକ ଅଧିକାରୀ, ଆଉ ସେ ବିଭିନ୍ନ ଲୋକଙ୍କର ସବୁ ଦେଖିକି ତାଙ୍କର କ'ଣ ପୂର୍ବରେ ଟ୍ରାକ୍ ରେକର୍ଡ଼ ଅଛି, କ୍ରାଇମ୍ ରେକର୍ଡ଼ ଅଛି, ସେସବୁ ଦେଖିକି ଧ୍ୟାନ ଦେଇକି ଏଥରକ ଟିକେଟ୍ ଚୟନ କରିବେ। କାହିଁକିନା କଂଗ୍ରେସ ମଧ୍ୟ ଯେଉଁ ସ୍ତରରେ ଲୋକ ଗ୍ରହଣ କରୁଛନ୍ତି, ଆପଣ ଦେଖିବେ ସେ ସ୍ତରକୁ ମଧ୍ୟ ସେମାନଙ୍କର ଗୋଟେ ଡର, ଗୋଟେ ଥ୍ରେଟେନ୍ ହେଇଗଲାଣି। ସେଥିପାଇଁ କି ଯିଏ କହୁଥିଲେ ସବୁ କଂଗ୍ରେସ ମୁକ୍ତ, ଆଜ୍ଞା ସକାଳଠୁ ରାତି ଯାଏଁ କଂଗ୍ରେସ ନାଁ ନ ନେଲେ ତାଙ୍କ ଭାତ ହଜମ ହେଉନି। ଏଇଟା ହେଉଛି ସବୁଠୁ ବଡ଼ କଥା। କଂଗ୍ରେସ ମୁକ୍ତ କ'ଣ, ସିଏ ବିନା କଂଗ୍ରେସରେ ବଞ୍ଚି ପାରୁନାହାନ୍ତି। ତାଙ୍କ ପାଇଁ କଂଗ୍ରେସ ନାଁଟା ନିହାତି ଦରକାର ପଡ଼ୁଛି, ସେ ବିଜେପି ହଉ ବିଜେଡ଼ି ହଉ। ତ ବର୍ତ୍ତମାନ ଲୋକେ କହିଲେଣି ଯେ ୟାଙ୍କ ଭିତରେ ସଲାସୁତୁରା ଠିକ୍ ଅଛି। ଆପଣ ଗୋଟେ ଛୋଟିଆ କଥାକୁ ବି ଗୋଟେ ନାରା ନଥାଏ, ମାନେ ବହୁତ ଇଏ କଥା। ତ ଆପଣ କାହାକୁ ଧରିବେ? ଆପଣ ବିଜେପି କି ଧରିଲେ ବି ବିଜେଡ଼ି, ବିଜେଡ଼ି କି ଧରିଲେ ବି ବିଜେପି, ବୁଝିଲେ ତ? ତ କିଏ କେଉଁଠି ବେଶୀ କମ୍ଫର୍ଟେବୁଲ୍ ଫିଲ୍ କରିବ? ଆପଣ ଦେଖନ୍ତୁ, ଏବେ ଆହୁରି କିଛି ଦଳ ଡିଆଁ ହେବେ, ବୁଝିଲେ ତ? ଆପଣ ବିଜେଡ଼ି ପାଖକୁ ଯିବେନି, ବିଜେପି ପାଖକୁ ଯିବେ। ସେ ତ ଦୁଇ ଜଣ ଯାକ ଏକ ଅଛନ୍ତି। ତ କହୁ କହୁ ସେଇଥିପାଇଁ କି ସଚିବଙ୍କର
କଂଗ୍ରେସ
ଏ ସଂକ୍ରାନ୍ତରେ ଶୁଣନ୍ତୁ ପୀଡ଼ିତଙ୍କର ପତ୍ନୀ କ'ଣ କହୁଛନ୍ତି।
ସଚିବ କ'ଣ କହିଲେ? ଏଥର ବିଜେପି ଆସୁଛି। ତାଙ୍କ ମୁହଁରୁ କ'ଣ ସହଜରେ ଏଇଟା ବାହାରିଗଲା କି?
ନା, କଂଗ୍ରେସ ବାହାଘର କରିଦେଲା, ବିଜେଡ଼ି ବିଜେପି ବାହାଘର କରିଦେଲା, କିନ୍ତୁ ପିଲାଟେ ଜନ୍ମ ହେଲା ଅଶ୍ୱିନୀ ବୈଷ୍ଣବ ନାଁରେ, ଏକୋଇଶିଆଟା କାହିଁକି କଲାନି? ଏମିତି କଂଗ୍ରେସ କାହିଁକି ଅଧା ଅଧୁରା କାମ ଛାଡ଼ୁଛି?
ଓହୋ, ଏଇଟା ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଏକୋଇଶିଆ କେତେବେଳେ ହେବ କହିଲେ? ଏଇ ଯେଉଁ 2024 ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ ଆପଣ ଦେଖନ୍ତୁ କିଏ କାହା ଦଳକୁ ଯାଉଛନ୍ତି, ତାପରେ ବୋଧେ ଏକୋଇଶିଆ ସ୍ୱର୍ଣ୍ଣକ୍ଷେତ୍ରଟା କଲେ ବେଶୀ ଭଲ ହେବ। ଆଉ ଜନ୍ମପୁରାଣଟା ତ ଆମର ହେବ ଇଲେକ୍ସନ୍ ରେଜଲ୍ଟ ଡିକ୍ଲେୟାର ପରେ, ଆଉ ଯେତେବେଳେ ଆମେ ଶପଥ ନେବୁ, କଂଗ୍ରେସ ଦଳ ଶପଥ ନେବ, ସେତେବେଳେ ଆମେ ସ୍ୱର୍ଣ୍ଣକ୍ଷେତ୍ରଟା ବି କରିବୁ, ଛାଡ଼ିବୁ କି?